ଦେଖିବାକୁ ପାଇବେ ତିସିକା ବହୁତ କାନ୍ଦୁଥିବେ ଆଉ କହୁଥିବେ ଯେ ମୋ ଦିଦିକି ଜାଣିଶୁଣି କିଏ ଗୋଟେ ଫସେଇ ଦେଇଛି, ସେ ଏମିତି ଭୁଲ କେବେ ବି କରିବେନି। ଆଉ ଏତେବେଳେ କାର୍ତ୍ତିକ କହୁଛନ୍ତି, ଆରେ ତିସିକା, ତୁମେ କାହିଁକି ବ୍ୟସ୍ତ ହେଉଛ? ତେଜ ଭାଇ ଯାଇଛନ୍ତି ନା, ଆଉ ତେଜ ଭାଇ ତିନାଲି ଦିଦିକୁ ନିଶ୍ଚୟ ନେଇକି ଆସିବେ। ଆଉ ଏକଥା ଶୁଣି ତିସିକା ରାଗିକି କହୁଛନ୍ତି ଯେ ମୋତେ ତୁମ ତେଜ ଭାଇଙ୍କ ଉପରେ ଜମା ବି ଭରସା ନାହିଁ, ସେ ଗୋଟେ ଧୋକେବାଜ ଲୋକ। ଆଉ ଏତେବେଳେ କାର୍ତ୍ତିକ ରାଗିଯାଇ କହିବେ ଯେ ମୁଁ ମାନୁଛି ତୁମେ ଆମ ଘରେ ବହୁତ କଷ୍ଟ ପାଇଛ, କିନ୍ତୁ ମୋ ତେଜ ଭାଇ ଗୋଟେ ଭଲ ଲୋକ, ଆଉ ତୁମେ ସମସ୍ତେ ଆମ ଘରକୁ ଏମିତି ଭୁଲ ବୁଝିପାରିବନି। ଆଉ ଏତେବେଳେ ତିସିକା ରାଗିଯିବେ, କିନ୍ତୁ ଏ ସମୟରେ ଭବାନୀ ଦେବୀ ତିସିକା ଆଗରେ ଭଲେଇ କୁହନ୍ତି, ଆରେ ତିସିକା, ତୁ କାହିଁକି ବ୍ୟସ୍ତ ହେଉଛୁ? ଯଦି ସିଏ ତୋ ଭଉଣୀକି ନ ଆଣିବ, ତାହେଲେ ମୁଁ ନିଜେ ଯାଇ ପୋଲିସ ଷ୍ଟେସନକୁ ତିନାଲିକୁ ନେଇ ଆସିବି। ଆଉ ଏ ସମୟରେ ସାହୁ ଭାବି ଭାଇ କହୁଛନ୍ତି ଯେ ତାର କିଛି ବି ଆବଶ୍ୟକ ନାହିଁ, କାହିଁକିନା ତିନାଲି ନିଜ ମୁହଁରେ ମାନିଛି ସେ ଲୋଭରେ ପଡ଼ି ଏ ହାରକୁ ଚୋରି କରିଛି ବୋଲି। ଆଉ ଏମିତି ଗୋଟେ ଚୋରୁଣୀକି ଏ ଘରକୁ ଆଣିବା ପାଇଁ ମୁଁ କେବେ ବି ଚାହିଁବିନି। ଆଉ ଏକଥା ଶୁଣି ତିନାଲି ଭବାନୀ ଦେବୀ ହସିବାରେ ଲାଗିଛି। ଆଉ ଏତେବେଳେ ତିସିକା ରାଗିଯାଇ ତେଜଙ୍କର କଲର୍କୁ ଧରି ନିଅନ୍ତି ଆଉ କୁହନ୍ତି ଯେ ତୁମେ ଜାଣିଛ ନା ମୋ ଦିଦି କେମିତି, ତାହେଲେ କାହିଁକି ତାକୁ ଏ ଘରକୁ ଆଣିଲନି? ଆରେ ସମସ୍ତଙ୍କୁ କୁହ ମୋ ଦିଦି କେମିତି ବୋଲି। ଆଉ ଏତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିବେ, ତିସିକା ଏମିତି ତେଜଙ୍କ ସାଥିରେ କାହିଁକି ବ୍ୟବହାର କରୁଛି? ଆଉ ଏତେବେଳେ ତେଜ କୁହନ୍ତି, ମମ୍, ତୁମକୁ ମୁଁ ହାତ ଯୋଡ଼ୁଛି, ତୁମେ ଜଲ୍ଦି ଏ କେସ୍କୁ ୱିଡ୍ରାଲ୍ କର। ଆଉ ଏହାପରେ ତିସିକା ବୁଝିଯାଆନ୍ତି ତେଜ ଏବେ ବି ବଦଳେଇ ନାହାନ୍ତି ଆଉ ସେ ତାଙ୍କ ତିନାଲିକୁ ଭଲ ପାଉଛନ୍ତି ବୋଲି।